ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଜିଇ ଯେଉଁ ଗୋଟିଏ ବିଷୟ ରହିଛି ଓଡ଼ିଶାର ବେତାର କାର୍ଯ୍ୟକ୍ରମ, ତାହା ସମ୍ପର୍କରେ ବା ସେଥିରେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମେ ଆଲୋଚନା କରିବା, ଯେଉଁଗୁଡ଼ାକ PG entrance test ବା CPET 2020ରେ ଆସିବାର ସମ୍ଭାବନା ରହିଛି ଏବଂ ଆସିବ ମଧ୍ୟ ନିଶ୍ଚିତ ଭାବରେ। ଏଥିରୁ କୋଶ୍ଚିନ୍ ଆସିବ, କାରଣ ଯେଉଁ 30 ମାର୍କ କୋଶ୍ଚିନ୍ ରହିଛି ଜିଇରୁ ଆସିବା ପାଇଁ, ତେବେ ଏଇ ୟୁନିଟ୍ ମାନଙ୍କରୁ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ। ତେବେ ଆସନ୍ତୁ ଆଲୋଚନା କରିବା ଓଡ଼ିଶାର ବେତାର କାର୍ଯ୍ୟକ୍ରମ। ଗଣଯୋଗାଯୋଗର ଏକ ପ୍ରତିଷ୍ଠିତ ଜନପ୍ରିୟ ମାଧ୍ୟମ ହେଉଛି ରେଡ଼ିଓ, ଯାହାକି ବିଶ୍ୱସ୍ତରରେ ଆଦୃତି ଲାଭ କରିଛି, ଯେଉଁଥିରେ ଦର୍ଶକ ବା ଶ୍ରୋତା ପରସ୍ପରକୁ ନ ଦେଖି ବା ପରସ୍ପର ସହ ଦେଖା ହୋଇପାରନ୍ତି ନାହିଁ, ବା ଯେଉଁ ଗୋଟିଏ ଦର୍ଶକ ସିଏ ତା'ର ବକ୍ତାଙ୍କୁ ଦେଖିପାରେ ନାହିଁ ବା ଗୋଟିଏ ବକ୍ତା ତାହାର ଶ୍ରୋତାଙ୍କୁ ଦେଖିପାରେ ନାହିଁ। କେବଳ ଧ୍ୱନି ଦ୍ୱାରା ପହଞ୍ଚି ପାରିଥାଏ ବକ୍ତାର ଯେଉଁ କଥା ରହିଛି ତାହା ଶ୍ରୋତା ପାଖରେ, ବା ବକ୍ତା କ'ଣ କହିବାକୁ ଚାହୁଁଛି ତାହା ଶ୍ରୋତା ପାଖରେ କେବଳ ଧ୍ୱନି ମାଧ୍ୟମରେ ହିଁ ପହଞ୍ଚି ପାରିଥାଏ। ତେଣୁ ଏହାକୁ ଗଣମାଧ୍ୟମରେ ଏକ ଅନ୍ଧ ମାଧ୍ୟମ ବା ବ୍ଲାଇଣ୍ଡ ମିଡ଼ିୟମ୍ ବୋଲି କୁହାଯାଇଥାଏ। ପ୍ରିଣ୍ଟ ମିଡ଼ିଆ ପରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲା ଏହି ରେଡ଼ିଓ। ମଣିଷର ସାମାଜିକ, ସାଂସ୍କୃତିକ ତାହା ସମ୍ବନ୍ଧରେ ପ୍ରତି କୋଣ ଅନୁକୋଣରେ ପହଞ୍ଚାଇ ପାରିଥାଏ ପ୍ରତି ଲୋକଙ୍କ ପାଖରେ ଏହି ରେଡ଼ିଓ। ଯେପରି ମହାଭାରତରେ ସଞ୍ଜୟ ଧୃତରାଷ୍ଟ୍ରଙ୍କ ପାଖରେ ଜଣେ କମେଣ୍ଟ୍ରି ଭଳି ନିଜର ଯେଉଁ କଥା କହୁଥିଲେ ବା ଯେଉଁ କଥା ସେ ଦେଖୁଥିଲେ ତାହା ସଞ୍ଜୟ କହୁଥିଲେ ଧୃତରାଷ୍ଟ୍ରଙ୍କୁ, ସେହିଭଳି ଭାବରେ ଧୃତରାଷ୍ଟ୍ର ତାହାକୁ ନିଜ ମନ ଭିତରେ ବୁଝିଯାଇ ଦେଖିପାରୁଥିଲେ ସେହି ସବୁ କଥା ଗୁଡ଼ିକୁ ନିଜ ଅନ୍ତରରେ ତାହାକୁ ଅଙ୍କନ କରି। ସେହିଭଳି ରେଡ଼ିଓ ମଧ୍ୟ ଆମମାନଙ୍କ ପାଖରେ ପହଞ୍ଚି ପାରିଥାଏ ଏକ ସଞ୍ଜୟ ଭଳି। ଯେପରି କ୍ରିକେଟର କମେଣ୍ଟ୍ରି ମଧ୍ୟ କମେଣ୍ଟ୍ରି ମ୍ୟାନ୍କୁ ଆମେ ଦେଖିପାରିନଥାଉ, କିନ୍ତୁ ଖେଳ ଦେଖିଥାଉ, ବେଳେବେଳେ କମେଣ୍ଟ୍ରି ମ୍ୟାନ୍କୁ ଦେଖିଥାଉ। ସେହିଭଳି ଭାବରେ ଯେପରି କମେଣ୍ଟ୍ରି କରାଯାଇଥାଏ, କମେଣ୍ଟ୍ରି ମ୍ୟାନ୍ ଭଳିଆ ରେଡ଼ିଓ ସବୁ କଥା ଗୁଡ଼ାକ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିଥାଏ। ସେଥିପାଇଁ ରେଡ଼ିଓକୁ ଗୋଟିଏ ମିଡ଼ିୟମ୍ ଅଫ୍ ଭଏସ୍ ବୋଲି କୁହାଯାଇଥାଏ। ଏହାକୁ ଆମେ ଯେକୌଣସି କାର୍ଯ୍ୟ ସମ୍ପାଦନା କରିବା ସମୟରେ ଶୁଣିପାରିବା, ଯେପରି ଗାଡ଼ି ଡ୍ରାଇଭିଂ କରିବା ହେଉ, କୌଣସି ସ୍ଥାନରେ ଜଗିଂ କରିବା ହେଉ, ରୋଷେଇ କରିବା ହେଉ, ଯେକୌଣସି କାମ ସମୟରେ ଏହାକୁ ଶୁଣିପାରିବା। ଏଥିରେ ପ୍ରାୟତଃ କମ୍ ପଇସା ଲାଗିଥାଏ ବା ଏହା ସ୍ୱଳ୍ପ ଦେୟଯୁକ୍ତ। ଏହା ଇଲେକ୍ଟ୍ରୋନିକ୍ସ ପାୱାର ଆବଶ୍ୟକ କରିନଥାଏ। ପ୍ରାୟତଃ ଏଥିରେ ସାଧାରଣ ଭାବେ ଯଦି ଗୋଟିଏ ବ୍ୟାଟେରୀ ପକାଇ ଦିଆଯାଏ, ତେବେ ଏହା କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ ହୋଇଥାଏ। ଏହାର ରିପୋର୍ଟିଂ ବହୁତ ଶୀଘ୍ର ହୋଇଥାଏ, ଯାହା ଟିଭି ଠାରୁ ମଧ୍ୟ ଆହୁରି ଶୀଘ୍ର। ଏହା ଯେକୌଣସି ଭାଷାରେ ଶୁଣାଯାଇପାରିବ ବା ଏହାର ଭାଷା ଚୁଜ୍ କରିବାକୁ ଅପସନ୍ ଅଛି। ତିନୋଟି ମେଜର କମ୍ପୋନେଣ୍ଟସ୍ ଉପରେ ଏହା ପର୍ଯ୍ୟବେସିତ, ଯେଉଁଥିରେ ଗୋଟିଏ ହେଉଛି ଷ୍ଟକ୍, ଗୋଟିଏ ହେଉଛି ମ୍ୟୁଜିକ୍, ଗୋଟିଏ ହେଉଛି ସାଉଣ୍ଡ ଇଫେକ୍ଟସ୍। ତେବେ ଯଦି ଆମେ ରେଡ଼ିଓର ହିଷ୍ଟ୍ରି ଦେଖିବା, ତେବେ in 1888 Heinrich Hertz was able to transmit wireless airwaves. Heinrich Hertz transmit କରିଥିଲେ ୱାୟରଲେସ୍ ୱେଭକୁ। In 1901 wireless message across the Atlantic Ocean.
ଆଟଲାଣ୍ଟିକ୍ ଓସେନରେ ଏହା ମେସେଜ ଆକ୍ରସ୍ କରିଥିଲା ୱାୟାରଲେସ୍ ଭାବରେ। In 1999, Radio Corporation of America was established. 1999ରେ Radio Corporation of America establish ହୋଇଥିଲା ବା ପ୍ରତିଷ୍ଠା କରାଯାଇଥିଲା। During the World War, Navy of Littoral Forces took over Marconi's company in 1970. ମାର୍କୋନିଙ୍କର company 1970ରେ ଯେଉଁ ୱାର୍ଲଡ ୱାର୍ ସମୟରେ ତାହା ଫୋର୍ସ ଟୁକ୍ ଓଭର କରିଥିଲା ବା ସେଠାରେ ମାର୍କୋନି କମ୍ପାନୀକୁ ଦିଆଯାଇଥିଲା। ଏହା ରହିଲା ଯେ କିଛି ରେଡ଼ିଓର ଯେଉଁ ହିଷ୍ଟ୍ରି ରହିଲା। ଆସନ୍ତୁ ଆଲୋଚନା କରିବା ବର୍ତ୍ତମାନର କିଛି ପ୍ରଶ୍ନୋତ୍ତର ସମ୍ବନ୍ଧରେ ବା କିଛି ପ୍ରଶ୍ନୋତ୍ତର। ଓଡ଼ିଶାର ବେତାର ପ୍ରସାରଣ କେବେଠାରୁ ଆରମ୍ଭ ହୋଇଥିଲା? 1948 ମସିହାରେ ଓଡ଼ିଶାର ବେତାର ପ୍ରସାରଣ ଆରମ୍ଭ ହୋଇଥିଲା। ଏହା କେଉଁଠାରୁ ପ୍ରଥମେ ପ୍ରସାରଣ କରାଯାଇଥିଲା? ପ୍ରଥମେ ଏହା କଟକ ଠାରୁ ପ୍ରସାରଣ କରାଯାଉଥିଲା ବା କଟକ ଷ୍ଟେସନରୁ ଏହା ପ୍ରଥମେ ପ୍ରସାରଣ କରାଯାଇଥିଲା। ଭାରତର ପ୍ରଥମ ରେଡ଼ିଓ କାର୍ଯ୍ୟକ୍ରମ ପ୍ରସାରଣ କେବେ କେଉଁଠାରୁ କରାଯାଇଥିଲା? 1923 ଜୁନ୍ ମସିହାରୁ ରେଡ଼ିଓ କ୍ଲବ୍ ଅଫ୍ ବମ୍ବେ ଠାରୁ ଏହା ପ୍ରସାରଣ କରାଯାଇଥିଲା। ଓଡ଼ିଶାର ରେଡ଼ିଓ ପ୍ରସାରଣର ନେତୃତ୍ୱ କିଏ ନେଇଥିଲା? ଆକାଶବାଣୀ କଟକ ବା କଟକ ଷ୍ଟେସନ। ପ୍ରଥମେ କଟକ ଷ୍ଟେସନରୁ କେତେ ୱାଟ୍ର ଶକ୍ତି ସମ୍ପନ୍ନ ତରଙ୍ଗ ପଠାଯାଇ ପାରୁଥିଲା ବା ପଠାଯାଇଥିଲା? 1 କିଲୋ ୱାଟ୍ର। କଟକ ରେଡ଼ିଓ ଷ୍ଟେସନ କେବେକାର ରେଡ଼ିଓ ଷ୍ଟେସନ ବୋଲି ଧରାଯାଇଥାଏ? ଏହା ସ୍ୱାଧୀନତା ପରବର୍ତ୍ତୀ ରେଡ଼ିଓ ଷ୍ଟେସନ ବୋଲି ଧରାଯାଇଥାଏ। କଟକ ଷ୍ଟେସନର ପ୍ରଥମ ଡାଇରେକ୍ଟର କିଏ? ପ୍ରଥମ ଡାଇରେକ୍ଟର ହେଉଛନ୍ତି ଏଚ୍.ଆର୍. ଲୁଥ୍ରିଆ, ଯିଏକି ପ୍ରଥମ ଡାଇରେକ୍ଟର ଭାବେ ଚାର୍ଜ ନେଇଥିଲେ। କେଉଁ କାର୍ଯ୍ୟକ୍ରମ ପ୍ରଥମେ ପ୍ରସାରିତ କରାଯାଇଥିଲା ଏହି କଟକ ଷ୍ଟେସନରୁ? ବିବିଧ ଭାରତୀ, ଯାହା 1962 ମସିହାରେ ପ୍ରସାରଣ କରାଯାଇଥିଲା। କେବେ ଏହା ବାଣିଜ୍ୟ ଭିତ୍ତିକ ପ୍ରସାରଣ ଆରମ୍ଭ କଲା? 1975 ମସିହାରେ ଏହା ବାଣିଜ୍ୟ ଭିତ୍ତିକ ପ୍ରସାରଣ ଆରମ୍ଭ କଲା। Along with a control room, a multi-purpose studio to record the interviews of politicians and other eminent personalities was set up at the state's capital city Bhubaneswar. Bhubaneswar ଠାରେ ଯେଉଁ ଗୋଟିଏ ମଲ୍ଟିପର୍ପଜ୍ ଷ୍ଟୁଡ଼ିଓ ଆଉ ଗୋଟିଏ କଣ୍ଟ୍ରୋଲ ରୁମ୍ ଥିଲା, ସେଠାରେ ସେ ଇଣ୍ଟରଭ୍ୟୁ ନିଆଯାଇପାରୁଥିଲା। କାହାର ନା ପଲିଟିକାଲ ଆଉ ଯେଉଁ ପର୍ସନାଲିଟି ମାନେ ରହିଲେ, ତାଙ୍କର ଇଣ୍ଟରଭ୍ୟୁ ସେଠାରେ ନିଆଯାଇ ପାରୁଥିଲା। 2013ରେ ଓଡ଼ିଶାରେ କେତେ ଗୁଡ଼ିଏ ଆକାଶବାଣୀ ଷ୍ଟେସନ ଓ କେତେ ଗୁଡ଼ିଏ ଏଫ୍ଏମ୍ ଷ୍ଟେସନ କାର୍ଯ୍ୟ କରୁଥିଲା? 20 ଗୋଟି ଆକାଶବାଣୀ ଷ୍ଟେସନ ଏବଂ 14 ଗୋଟି ଏଫ୍ଏମ୍ ଷ୍ଟେସନ କାର୍ଯ୍ୟ କରୁଥିଲା। 8ଟି medium wave 1 short wave ଏଇଭଳି ଭାବରେ କାର୍ଯ୍ୟ କରୁଥିଲା। ସମ୍ବଲପୁର ଷ୍ଟେସନ କେବେ ପ୍ରତିଷ୍ଠା କରାଯାଇଥିଲା? 26 ମେ 1963 ମସିହାରେ ଏହି ସମ୍ବଲପୁର ଷ୍ଟେସନ ପ୍ରତିଷ୍ଠା କରାଯାଇଥିଲା ବା ସମ୍ବଲପୁର ଆକାଶବାଣୀ ଷ୍ଟେସନ ପ୍ରତିଷ୍ଠା କରାଯାଇଥିଲା। ଜୟପୁର ଆକାଶବାଣୀ ଷ୍ଟେସନ କେବେ ପ୍ରତିଷ୍ଠା କରାଯାଇଥିଲା? 28 ଜୁନ 1964 ମସିହାରେ। ଭବାନୀପାଟଣା ଆକାଶବାଣୀ ଷ୍ଟେସନ କେବେ ପ୍ରତିଷ୍ଠା କରାଯାଇଥିଲା? 30 ଡିସେମ୍ବର 1993 ମସିହାରେ। ରାଉରକେଲା ଆକାଶବାଣୀ ଷ୍ଟେସନ କେବେ ପ୍ରତିଷ୍ଠା କରାଯାଇଥିଲା? 24 ଜାନୁଆରୀ 1985 ମସିହାରେ। କେନ୍ଦୁଝର ଆକାଶବାଣୀ ଷ୍ଟେସନ କେବେ ପ୍ରତିଷ୍ଠା କରାଯାଇଥିଲା? 29 ନଭେମ୍ବର 1988ରେ। ବାରିପଦା ଆକାଶବାଣୀ ଷ୍ଟେସନ କେବେ ପ୍ରତିଷ୍ଠା କରାଯାଇଥିଲା? 25 ଫେବୃଆରୀ 1991ରେ। ଜୋରନ୍ଦା ଆକାଶବାଣୀ ଷ୍ଟେସନ କେବେ ପ୍ରତିଷ୍ଠା କରାଯାଇଥିଲା? 3 ଅକ୍ଟୋବର 1995ରେ। ପୁରୀ ଆକାଶବାଣୀ ଷ୍ଟେସନ କେବେ ପ୍ରତିଷ୍ଠା କରାଯାଇଥିଲା? 26 ଜାନୁଆରୀ 1999ରେ। ବ୍ରହ୍ମପୁର ଆକାଶବାଣୀ ଷ୍ଟେସନ କେବେ ପ୍ରତିଷ୍ଠା କରାଯାଇଥିଲା?
15 ଅଗଷ୍ଟ 1999ରେ। ଏହା ଛଡ଼ା କିଛି ଜାଗାରେ ନୂଆ ଭାବରେ ମଧ୍ୟ ବ୍ରଡ଼କାଷ୍ଟ କରାଯିବାର ବ୍ୟବସ୍ଥା ମଧ୍ୟ ରହିଥିଲା ପରବର୍ତ୍ତୀ ସମୟରେ, ଯେଉଁ ଜାଗା ଗୁଡ଼ାକର ନାମ ହେଉଛି ନୂଆପଡ଼ା, ରାୟଗଡ଼ା, ବାଲିଗୁଡ଼ା, ପାରଳାଖେମୁଣ୍ଡି, ପାରାଦୀପ, ଦେଓଗଡ଼, ସୁନ୍ଦରଗଡ଼ ଏବଂ ଅନୁଗୁଳ। ଓଡ଼ିଆ କାର୍ଯ୍ୟକ୍ରମ DTH ସେବା ପ୍ରଥମେ କେଉଁଠାରୁ ପୃଥିବୀର କୋଣ ଅନୁକୋଣକୁ ପ୍ରସାରଣ କରାଯାଇଥିଲା? କଟକ, 30 ଜୁନ 2006ରେ ଏହା ପ୍ରସାରଣ କରାଯାଇଥିଲା। DTHର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ଟୁ ହୋମ୍ ଟେକ୍ନୋଲୋଜି, ଯାହା ପ୍ରଥମ ବିଶ୍ୱର କୋଣ ଅନୁକୋଣକୁ 30 ଜୁନ 2006ରେ ପ୍ରସାରଣ କରାଯାଇଥିଲା ବା ଛଡ଼ାଯାଇଥିଲା। ବିଶ୍ୱର କୋଣ ଅନୁକୋଣରୁ ସମସ୍ତ ଲୋକ ଯିଏ ଏହି କଟକ ଆକାଶବାଣୀ ଷ୍ଟେସନରୁ ଶୁଣିବାକୁ ଚାହୁଁଥିବେ, ସେ ଓଡ଼ିଆରେ ଶୁଣିପାରୁଥିଲେ। ପ୍ରାଇଭେଟ୍ ପ୍ରସାରଣ ପ୍ରଥମେ କେଉଁ କମ୍ପାନୀ ଆରମ୍ଭ କରିଥିଲା? ସମ୍ବାଦ ବା ପବ୍ଲିସର ଅଫ୍ ଓଡ଼ିଆ ଡେଲି ସମ୍ବାଦ। ସମ୍ବାଦର ଯେଉଁ ପବ୍ଲିସର ଥିଲେ ସେ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍, ତାଙ୍କର company name eastern media limited. ସେ ଏହି ପ୍ରାଇଭେଟ୍ କମ୍ପାନୀ ପ୍ରଥମେ ବ୍ରଡ଼କାଷ୍ଟ କରିଥିଲେ ରେଡ଼ିଓ ଷ୍ଟେସନ ବା ଗୋଟିଏ ରେଡ଼ିଓ ଚ୍ୟାନେଲ। ରେଡ଼ିଓ ଚକୋଲେଟ୍ କେବେ ପ୍ରସାରଣ କରାଯାଇଥିଲା? 4 ମେ 2007, ଯାହାର ପ୍ରସାରକ ଥିଲେ ବା ପବ୍ଲିସର ଥିଲେ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍ ଏବଂ ସମ୍ବାଦ। ବିଗ୍ FM ପରବର୍ତ୍ତୀ ସମୟରେ ପ୍ରତିଷ୍ଠା କରାଯାଇଥିଲା ବା ପ୍ରସାରଣ କରାଯାଇଥିଲା, ଯାହା ହେଉଛି ଆଲଲାବାସ ଫିଲ୍ମସ୍, ଯାହା 17 ମେ 2007ରେ ପ୍ରତିଷ୍ଠା ଏବଂ ପ୍ରସାରଣ କରାଯାଇଥିଲା। ଏହାପରେ ତୃତୀୟ FM company red FM ଓଡ଼ିଶାକୁ ଆସିଥିଲା ଅଗଷ୍ଟ 14, 2009ରେ। ଏହାର ଓନର ଥିଲେ ଏପନୋମିୟସ୍ ପ୍ରାଇଭେଟ ଚ୍ୟାନେଲ। ଏବଂ ଜି ଏଣ୍ଟରପ୍ରାଇଜେସ୍, ଏଇ ଦୁଇଟି କମ୍ପାନୀ ମିଶି, ଯେଉଁ ଦୁଇଟି ଓନର ଥିଲେ ସେ ଦୁଇଟି ଓନର ମିଶି ଗୋଟିଏ ବ୍ରଡ଼କାଷ୍ଟିଂ ରେଡ଼ିଓ ଚ୍ୟାନେଲ ବା FM channel ପ୍ରତିଷ୍ଠା କଲେ, ଯାହାର ନାମ ହେଉଛି ସାର୍ଥକ FM, ଯାହା 2016 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏ ପରବର୍ତ୍ତୀ ସମୟରେ ମଧ୍ୟ ଓଟିଭିର ବା ଓଡ଼ିଶା ଟେଲିଭିଜନ ଲିମିଟେଡ଼ର ଗୋଟେ ପ୍ରାଇଭେଟ୍ କମ୍ପାନୀ ତାହାର ମଧ୍ୟ ଏକ ବ୍ରଡ଼କାଷ୍ଟିଂ ସେବା ବା ଯେଉଁ FM ସେବା ଆରମ୍ଭ କରିଛନ୍ତି। ରେଡ଼ିଓ ନମସ୍କାର କାର୍ଯ୍ୟକ୍ରମ ଯେଉଁ କରାଯାଉଥିଲା, ସେହି କାର୍ଯ୍ୟକ୍ରମ କେଉଁଠାରୁ କରାଯାଉଥିଲା? ରେଡ଼ିଓ ନମସ୍କାର କୋଣାର୍କ ଠାରୁ, ଯାହା 12 ଫେବୃଆରୀ 2010ରୁ ଆରମ୍ଭ ହୋଇଥିଲା ଏହି କମ୍ୟୁନିଟି ରେଡ଼ିଓ କାର୍ଯ୍ୟକ୍ରମ ରେଡ଼ିଓ ନମସ୍କାର। ରେଡ଼ିଓ ସଂସ୍କାର କେଉଁଠାରୁ ବ୍ରଡ଼କାଷ୍ଟିଂ କରାଯାଉଥିଲା ବା କେଉଁଠାରୁ ପ୍ରସାରଣ କରାଯାଉଥିଲା? ଏହା ଜଗତସିଂହପୁର ଠାରୁ ପ୍ରସାରଣ କରାଯାଉଥିଲା। ରେଡ଼ିଓ କିଷାନ ବାଲିପଟଣା ଠାରୁ ପ୍ରସାରଣ କରାଯାଉଥିଲା। ସେଇଭଳି ଭାବରେ ରେଡ଼ିଓ ମୁସ୍କାନ ପ୍ରସାରଣ କରାଯାଉଥିଲା ଏପ୍ରିଲ 14, 2012ରେ ଫୁଲବାଣୀ ଠାରୁ। ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ବା ଶିକ୍ଷା ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏମାନଙ୍କ ମଧ୍ୟରୁ କିଛି ଜଣ କ୍ୟାମ୍ପସରେ ପିଲାମାନଙ୍କୁ ବା ପିଲାମାନଙ୍କର ସୁବିଧା ପାଇଁ ଏକ FM ଚ୍ୟାନେଲର ପ୍ରତିଷ୍ଠା କରିଥିଲେ ବା ଏକ ରେଡ଼ିଓ ଚ୍ୟାନେଲର ପ୍ରତିଷ୍ଠା କରିଥିଲେ। ପ୍ରଥମେ ରେଭେନ୍ସା ୟୁନିଭର୍ସିଟି 2011ରେ ରେଭେନ୍ସା ରେଡ଼ିଓ ନାମକ ଏକ ଚ୍ୟାନେଲ ପ୍ରତିଷ୍ଠା କରିଥିଲେ। ଏହାପରେ Voice of SOA Community 90.4 FM ଚ୍ୟାନେଲର ନାଁ ବା ଯେଉଁ ରେଡ଼ିଓ ଚ୍ୟାନେଲର ନାଁ, ତାହା 15 ଅକ୍ଟୋବର 2012ରେ ପ୍ରତିଷ୍ଠା କରାଯାଇଥିଲା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ବା ସୋଆ ୟୁନିଭର୍ସିଟି ଦ୍ୱାରା। ଏହାପରେ ପ୍ରଜ୍ଞାବାଣୀ, ଯାହା OSU ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ସେ ମଧ୍ୟ ତା'ର ପିଲାମାନଙ୍କ ପାଇଁ ଏହି ଚ୍ୟାନେଲକୁ ପ୍ରତିଷ୍ଠା କରିଥିଲେ। ଏହିଭଳି ଭାବରେ କିଛି ଚ୍ୟାନେଲ ପ୍ରତିଷ୍ଠା କରାଯାଇ ଲୋକମାନଙ୍କ ସୁବିଧା ପାଇଁ ରଖାଯାଉଥିଲା ବା ପ୍ରଦାନ କରାଯାଉଥିଲା। ଲୋକଙ୍କ ସୁବିଧା ପାଇଁ ଲୋକମାନଙ୍କୁ ସେବା ଯୋଗାଇ ଦିଆଯାଉଥିଲା, ଲୋକମାନଙ୍କୁ ମନୋରଞ୍ଜନ ଯୋଗାଇ ଦିଆଯାଉଥିଲା, ଲୋକମାନଙ୍କ ପାଖରେ ସମ୍ବାଦକୁ ପରିବେଷଣ କରାଯାଉଥିଲା। ପୂର୍ବରେ ଯେଭଳି ନେସେସରୀ ଥିଲା ଏହି ରେଡ଼ିଓ, ବର୍ତ୍ତମାନ ମଧ୍ୟ ଅନୁରୂପ ଭାବରେ କିଛି ଗ୍ରାମାଞ୍ଚଳରେ ଏହା ଦେଖାଯାଇଥାଏ। ବର୍ତ୍ତମାନ ମଧ୍ୟ ରେଡ଼ିଓ ଦିବସ ଗୋଟିଏ ପାଳନ କରାଯାଉଛି। ରେଡ଼ିଓକୁ ବଞ୍ଚାଇ ରଖିଥିବାରୁ, ରେଡ଼ିଓ ଭାଷାକୁ ବା ରେଡ଼ିଓରେ ଯେଉଁ ପ୍ରସାରିତ ହେଉଛି କାର୍ଯ୍ୟକ୍ରମ, ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁ। ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲୁଛି, ଯଥା ନାରୀମହଲ ହେଉ, ନାରୀକୁ ସଶକ୍ତ କରିବା, ଯୁବବାଣୀ ହେଉ, ଯୁବକକୁ ଏକ ନିର୍ଦ୍ଦିଷ୍ଟ ଦିଶା ଦିଗ ଦେଖାଇବା, ଏହିସବୁ କାର୍ଯ୍ୟକ୍ରମ ହାତକୁ ନେଇ ଆକାଶବାଣୀ ତା'ର ଯେଉଁ ଜନସଚେତନତା କରାଇବା ସହିତ ଅନ୍ୟ ସବୁ କାର୍ଯ୍ୟ କରୁଛି। ଏତିକିରେ ଆମେ ଶେଷ କରିବା ଭିଡ଼ିଓଟି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।